ରେକର୍ଡ କରିବ ମହାମାରୀ, ଥରହର ହେବ ଶକ୍ତିଶାଳୀ ରାଷ୍ଟ୍ର, ବଢ଼ିବ ସଂକ୍ରମଣ, ବଢ଼ିବ ମୃତ୍ୟୁ ସଂଖ୍ୟା, କଲବଲ କରିବ ମହାମାରୀ। ପ୍ରଥମ ଓ ଦ୍ୱିତୀୟ ଭଳି ଘାତକ ହେବ ତୃତୀୟ ଲହର। ସଂକ୍ରମଣ ଉପର ମୁହାଁ, ପୂର୍ବଥର ଭଳି ସବୁ ରେକର୍ଡ କାଟିପାରେ ଭାଇରସ। ଏବେଠୁ ଚିନ୍ତାରେ ପଡ଼ିଗଲେଣି ବିଶେଷଜ୍ଞ। ଚିନ୍ତାରେ we great କହି ଗର୍ବ କରୁଥିବା ଦେଶର ନାଗରିକ। କରୋନାରେ ବେଶୀ ପ୍ରଭାବିତ ଆମେରିକା। 24 ଘଣ୍ଟାରେ 10 ଲକ୍ଷ ଟପିଛି ସଂକ୍ରମଣ। ଗତ ସପ୍ତାହରେ ପାଖାପାଖି 10 ଲକ୍ଷ ଯାଏଁ ଥିଲା ସଂକ୍ରମିତଙ୍କ ସଂଖ୍ୟା। ଏବେ କିନ୍ତୁ ଭୟଙ୍କର ଭୂତାଣୁକୁ କାବୁ କରିବା କାଠିକର ପାଠ ହୋଇଛି। ଲକଡାଉନ ସଟଡାଉନ ସତ୍ତ୍ୱେ ସଂକ୍ରମଣରେ ଲାଗୁନି ବ୍ରେକ୍। ଏପରିକି ଡୋଜ୍ ନେଇଥିବା ବ୍ୟକ୍ତି ବି ଭାଇରସ କବଳରେ। ପରିସ୍ଥିତିକୁ ଦେଖି ବୈଠକ କରିଛନ୍ତି ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି। ସ୍ଥିତି ଉପରେ ନଜର ରଖିବାକୁ ଜାରି ହୋଇଛି ନିର୍ଦ୍ଦେଶନାମା। ତଥାପି ସ୍ଥିତି ବେକାବୁ। କେବଳ ସଂକ୍ରମିତ ନୁହେଁ, ମୃତ୍ୟୁ ସଂଖ୍ୟା ବି କମ୍ ନାହିଁ। ଆମେରିକାରେ 8 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଲାଣି ମହାମାରୀ। ତେବେ ଆଶ୍ଚର୍ଯ୍ୟକର ବିଷୟ ହେଉଛି, ଅଧିକାଂଶ ବ୍ୟକ୍ତି ନେଇସାରିଛନ୍ତି ଟିକାର 2ଟି ଡୋଜ୍, ତଥାପି ଲାଗୁନି ବ୍ରେକ୍। ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟାରେ ଟପ୍ରେ ରହିଛି ଆମେରିକା। ସଂକ୍ରମିତ ସଂଖ୍ୟା ବୃଦ୍ଧିର ମୁଖ୍ୟ ବାହକ ସାଜିଛି ଓମିକ୍ରନ୍। ହସ୍ପିଟାଲରେ ବି ବଢ଼ିଛି ରୋଗୀଙ୍କ ସଂଖ୍ୟା। କେବଳ ଆମେରିକା ନୁହେଁ, ଅନ୍ୟ ଦେଶରେ ବି ସଂକ୍ରମଣ ବଢ଼ିଲାଣି। ଏସବୁ ବାଦ ସଭିଙ୍କ ମନରେ ରହିଛି ଗୋଟିଏ ପ୍ରଶ୍ନ, କେବେ ମିଳିବ ମହାମାରୀରୁ ମୁକ୍ତି? କେବେ ଯିବ Covid? Bureau report, Prameya news7.com।